ଯାଉ, ଦେବାନନ୍ଦ ଭାଇ ଆସିଛନ୍ତି ଆମ ଗହଳେ। ସେ ତ ମୋର ଅତି ପୁରାତନ ଏବଂ ପ୍ରାଚୀନ, ଅତି ପରିଚିତ ମଧ୍ୟ। ଦେବାନନ୍ଦ ଭାଇଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜି ଆମର ଏଇ ଝାଟିପଶି ଏବଂ ନୂଆଗାଁ ଯାତ୍ରା କମିଟି ତରଫରୁ। ଧନ୍ୟବାଦ, ଧନ୍ୟବାଦ ଜଣାଇବି ସମସ୍ତଙ୍କୁ, ଶୁଭେଚ୍ଛା ମଧ୍ୟ ଜଣାଇବି। ଆମ ଗହଳରେ ଯେଉଁ ମିଡ଼ିଆ ପର୍ସନ, ବିଶେଷ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କାଳିଆତା ଥାନାରୁ ଆସିଥିବା ଆମର ପୁଲିସ ପର୍ସନାଲ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଗତ ଅନାଗତ ସମସ୍ତ ଭକ୍ତ ଲୋକ, ମା ମାନେ, ଭାଇମାନେ, ପ୍ରତ୍ୟେକ ସମସ୍ତ ଉଦ୍ଦେଶ୍ୟରେ ସର୍ବପ୍ରଥମେ ମୁଁ ତ ନିଶ୍ଚିତ ଭାବରେ ଜଗତନାଥ ଜଗନ୍ନାଥଙ୍କ ନିକଟରେ କୃପାଭିକ୍ଷା କରିବି, କାମନା କରିବି ଯେ ସମସ୍ତଙ୍କର ସର୍ବବିଧ ମଙ୍ଗଳ ହେଉ, ଏ ଜଗତବାସୀମାନଙ୍କର ମଙ୍ଗଳ ହେଉ, ସମଗ୍ର ବିଶ୍ୱ ଶାନ୍ତି, ସୁଖ ଶାନ୍ତିରେ ଆନନ୍ଦରେ ଜୀବନଯାପନ ଅତିବାହିତ କରନ୍ତୁ। ଆଉ ଆମର ଏ ଅଞ୍ଚଳର ବିଶେଷ କରି ମାଉସୀ ମନ୍ଦିରର ପୂଜା କମିଟି ଏବଂ ମାଆମାନଙ୍କର ଝାଟିପଶି ଜଗନ୍ନାଥ ପୂଜା କମିଟିର ସମସ୍ତ ସଦସ୍ୟ, ମାଆମାନଙ୍କର, ଭାଇମାନଙ୍କର, ବନ୍ଧୁମାନଙ୍କର, ଗ୍ରାମବାସୀମାନଙ୍କର ପ୍ରତ୍ୟେକଙ୍କର ସାର୍ବିକ କଲ୍ୟାଣ ପାଇଁ ପୁଣି ଥରେ ଜଗତନାଥ ଜଗନ୍ନାଥଙ୍କର ପା ତଳେ ମୁଁ ମଥା ଲୁଟି ଶତକୋଟି ପ୍ରଣାମ ନିବେଦନ କରେ। ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଧାରାବାହିକ ବିବରଣୀ ପ୍ରଦାନ କରିବା ପାଇଁ ଦେବାନନ୍ଦ ଭାଇକି। ସେ ଆପଣମାନଙ୍କୁ ସବିଶେଷ ଧାରାବାହିକ ବିବରଣୀ ପ୍ରଦାନ କରିବେ। ଦେବାନନ୍ଦ ସାର୍।
ଆମେ ଭକ୍ତ ହିସାବରେ ଟାଣିବା, ତେଣୁ ଆମ ଭିତରେ ଯେପରି ବିଶୃଙ୍ଖଳା ସୃଷ୍ଟି ନ ହୁଏ ବା ବିଶୃଙ୍ଖଳିତ ନ ହଉ, ଏଇଟା ହେଉଛି ଭକ୍ତର ଲକ୍ଷଣ। ଶୃଙ୍ଖଳା ଭାବରେ, ଶାନ୍ତି ଭାବରେ ଆମେ ଏ ରଥକୁ ଅଗ୍ରସର କରାଇବା। ଏହା ହିଁ ମୁଁ ବଳଭଦ୍ର ଦେବ, ସୁଭଦ୍ରା ଦେବୀ ଏବଂ ଜଗନ୍ନାଥ ଏ ତିନି ପରମବ୍ରହ୍ମଙ୍କ ପାଖରେ ନିବେଦନ କରୁଛି। ସମସ୍ତଙ୍କର ସେ ମଙ୍ଗଳ କାମନା କରିବେ ଏବଂ ଯେଉଁ ଭାବ ଭକ୍ତି ଭାବ ନେଇ ଆସିଛ, ସେଇଭଳି ତୁମ୍ଭମାନଙ୍କର କାମକୁ ପୂର୍ଣ୍ଣ କରନ୍ତୁ। ଜୟ ପ୍ରଭୁ ବଳଭଦ୍ର ଦେବ, ଜୟ ପ୍ରଭୁ ସୁଭଦ୍ରା ଦେବୀ, ଜୟ ଜଗନ୍ନାଥ ଦେବୀ, ଜୟ ସୁଦର୍ଶନ।
ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖମଧେ ସପଦ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କା ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦୋ ବେଦାନୁସାର ବିଶ୍ୱ ସୁଜନ ପରିକୃତ ବ୍ରହ୍ମନାର ସ୍ମରାମେ। ହେ ବ୍ରହ୍ମ ସ୍ୱରୂପ, ଖଣ୍ଡିତ ରୂପ, ସୂକ୍ଷ୍ମ ସ୍ୱରୂପ ରୂପ, ହେ ଆତ୍ମା ସ୍ୱରୂପ, ପରାତ୍ପର ରୂପ, ଶକ୍ତି ମାୟା ରୂପ, ହେ ସ୍ଥୂଳ ସ୍ୱରୂପ, ନିରଞ୍ଜନ ରୂପ, ଜୀବ ଜ୍ୟୋତି ରୂପ, ଲୀଳା ପ୍ରକାଶ ଆଦି ପୁରୁଷ ତ୍ରାହି ଦେବ ନାରାୟଣ। ହେ ବ୍ରହ୍ମ ସ୍ୱରୂପ, ସେ ହେଲେ ବ୍ରହ୍ମ ସ୍ୱରୂପ, ସେ ହେଉଛନ୍ତି ନିରଞ୍ଜନ ରୂପ।
ବିଶେଷ ସୂଚନା, ଯେଉଁ ମା ମାନେ କୀର୍ତ୍ତନ ମା ମାନେ ଆଗକୁ ଚାଲି ଯାଆନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ। ରଥ ପାଖରେ କେବଳ ଭଲେଣ୍ଟିୟର ରହିବେ, ନିୟନ୍ତ୍ରଣ କରି ନେବେ। ରଥ ପାଖରେ କେବଳ ନିୟନ୍ତ୍ରଣ କରିବା ପାଇଁ। ରଥ ଦୌଡ଼ି ରହିଯାଉ। ରଥ ବର୍ତ୍ତମାନ ଇଲେକ୍ଟ୍ରିକ୍ ତାର ପାଖରେ ଧୀରେ ଧୀରେ ରଥ ଇଲେକ୍ଟ୍ରିକ୍ ତାର ପାଖାପାଖି ଅଛି। ସମସ୍ତେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆସ୍ତେ ଆସ୍ତେ ରଥକୁ ପାର କରିବେ। ରଥ ଇଲେକ୍ଟ୍ରିକ୍ ତାର ପାର ନ ହେବା ପର୍ଯ୍ୟନ୍ତ ଆପଣମାନେ କେବେ ଟାଣିବେ ନାହିଁ। ମା ମାନେ ସେତେ ଦୂର ନୁହେଁ।